ପରିଚୟ ଦେବେ।
ଚନ୍ଦ୍ରମଣି ପାଢ଼ୀ, ଏଠିକାର ବର୍ତ୍ତମାନ ପୂଜକ ଅଛି।
ଆଉ କ'ଣ କେବେଠୁ ପୂଜା ଆରମ୍ଭ ହେଲାଣି?
ଏ ବର୍ଷ ମାଆଙ୍କର ପ୍ରଥମ ବର୍ଷ ପୂଜା।
କ'ଣ କେମିତି ମାନେ ମନ ବଳେଇଲେ ଏଇ ଯୋଉ ପୂଜା ପ୍ରତି?
ବହୁତ ଦିନରୁ ଚିନ୍ତନ ଏଠି ଥିଲା ଯେ ଏଠି ଗୋଟେ ମାଆଙ୍କୁ ମୁଁ ସ୍ଥାପନ କରିବି। ତେଣୁ ଏଇ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ନେଇ ବହୁ ବାଧା ସତ୍ତ୍ୱେ ମଧ୍ୟ ଏଠି ଗୋଟେ ମାଆଙ୍କର ଗୋଟେ ପୀଠଟି ଗଢ଼ି ଉଠିଛି। ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି। ଆଉ ସମସ୍ତଙ୍କ ଆପଣା ଚେଷ୍ଟାରେ ବା ସମସ୍ତଙ୍କ ଉଦ୍ୟମରେ ଏଠି ଏକ ମାଆଙ୍କର ମାନେ ପ୍ରତିମୂର୍ତ୍ତି ସ୍ଥାପନ ହୋଇ ପୂଜା ପାଉଛନ୍ତି। ଓ ଯା ଚଣ୍ଡୀ ମଧୁକୈଟବାଦି ଦୈତ ଦଳିନୀ, ଯା ମହିଷାନ୍ମୁଳିନୀ, ଯା ଧମ୍ରାକ୍ଷତ ଚଣ୍ଡ ମୁଣ୍ଡମଥିନୀ, ଯା ରକ୍ତ ବୀଜାସନୀ। ଓଂ ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ ଦଳିନୀ, ଯା ଲକ୍ଷ୍ମୀ ସିଦ୍ଧି ପରା, ସା ଦେବୀ ନବକୋଟି ମୂର୍ତ୍ତି ସହିତା ମାଂ ପାତୁ ବିଶ୍ୱେଶ୍ୱରୀ। ଆଦ୍ୟାଶକ୍ତି ମା ଜଗଜ୍ଜନନୀ ମା ଜୟ ଦୁର୍ଗାୟୀ ନମଃ ନମଃ।
ନିଜ ପରିଚୟ ଟିକେ ଦେବେ।
ହଁ, ମୋ ନାଁ ହେଉଛି ହେମନ୍ତ ଦାସ। ଆମ ଘର ସହଦେବ ଦାସ ପାଟଣା, ଗୋବରଡିହ। ତ ପ୍ରଥମ ଆମ ଗାଁର ଜନସାଧାରଣଙ୍କୁ ବି ମୁଁ ଗୋଟେ ଜଣାଉଛି, ଏ ବର୍ଷର ପୂଜାର ଗୋଟେ ଆମର 2-3 ବର୍ଷ ହେଲା ଭାବିଥିଲୁ ଗୋଟେ କିଛି କରିବା ପାଇଁ। ଆମର ସେ ମାମୁଁ ଟିକୁଲୁ ମାମୁଁ ଟିକେ ମନସ୍ଥ କଲେ ଯେ ହଁ, ଏଥର ଗୋଟେ ପୂଜା କରିବା। ସେଥିପାଇଁ ଛୁଆ ପିଲାଙ୍କୁ ଧରି, ଆମ ଗାଁ ଜନସାଧାରଣଙ୍କୁ ଧରି ଆଉ ଜିନିଷଟାକୁ ଆମେ ଉତ୍ପତ୍ତି କରୁଛୁ। ଏତେ ପ୍ରଥମ ବର୍ଷ ଆରମ୍ଭ, ଯାହା ମାଆଙ୍କ ଦୟା ଥିଲା ହେଲା ହେଇଛି।
ନିଜ ପରିଚୟ ଦେବେ।
ପ୍ରମିଳା ପାଢ଼ୀ ମୋ ନାଁ। ଆମ ଗାଁରେ ଠାକୁରାଣୀ ବସିଛନ୍ତି, ଭଲ ଲାଗୁଛି, ଖୁସି ଲାଗୁଛି।
ପ୍ରଥମ ବାର୍ଷିକ ମାଙ୍କର ପୂଜା ଆପଣଙ୍କ ଗାଁରେ, ଆପଣଙ୍କୁ କେମିତି କ'ଣ ଲାଗୁଛି?
ଭଲ ଲାଗୁଛି।
ନିଜ ପରିଚୟ ପ୍ରଥମେ ଦେବେ।
ପ୍ରତିମା ପାଢ଼ୀ।
ଆଉ କ'ଣ କେମିତି ଲାଗୁଛି ଆପଣଙ୍କ ପ୍ରଥମ ମା ଦୁର୍ଗାଙ୍କ ପୂଜା ଫାଷ୍ଟ?
ଭଲ ଲାଗୁଛି।
ଫାଷ୍ଟ ପରିଚୟ ଦେବେ ଆପଣଙ୍କର।
ହଁ, ମୋ ନାଁ ବସନ୍ତ ଲେଙ୍କା।
କ'ଣ ପୂଜା ସର୍ବପ୍ରଥମେ ଆପଣଙ୍କ?
ଯା ଦେବୀ ସର୍ବେ ଭୂତେଷୁ ଶକ୍ତି ରୂପେଣ ସଞ୍ଚିତା, ନମସ୍ତେ ସେଇ ନମସ୍ତେ ସେଇ ନମସ୍ତେ ସେଇ ନମ ନମ। ଆଜି ମା ଜନନୀ ଦୁର୍ଗା ଆଜି ଓଡ଼ିଶାର, ଭାରତବର୍ଷରେ ବା ପୃଥିବୀରେ ପ୍ରତ୍ୟେକ ପୁରପଲ୍ଲୀରେ ଆବିର୍ଭାବ ହୋଇଛନ୍ତି। ଏଠି ଆମର ଏଥର ପ୍ରଥମ ପୂଜା କରାଗଲା। ଯାହା ହଉ, ଆମର ଏଠି ଦୁଇ ଜଣ ବ୍ୟବସାୟୀ ଗୁଳତରା ନା ସଦାସ ପଟଣା, ରଘୁରାଜ ପଟଣାର ସମସ୍ତ ଯୁବକ ଏକତ୍ର ହୋଇ ଏବଂ ଟିକୁଲା ତାଙ୍କ ମୋର ଆମକୁ ପ୍ରେରଣାଦାତା ଥିଲେ, ସେମାନଙ୍କର ମାନେ ଉଦ୍ୟମରେ ଆଜି ଏଠି ନୂତନ ଭାବରେ ଏଠି ଦୁର୍ଗା ପୂଜା କରିହେଉଛି। ଆମ ଅତୀତରେ ଆମର ଏଠି ଦୁର୍ଗା ପୂଜା ଏ ପାଖରେ କେଉଁଠି ନାହିଁ। ମତ୍ତ ଚାନ୍ଦବାଲିରେ ଆମର ଏସବୁ ବୋହୂ ଝିଅମାନେ ସମସ୍ତେ ଦେଖିବାକୁ ଯାଉଥିଲେ। ଏଟା ବଡ଼ ଖୁସିର କଥା। କିନ୍ତୁ ଆଜି ଆମର ବୋହୂମାନେ ବା ଆମ ଘରର ପିଲା ଛୁଆମାନେ ଚାଲି ଚାଲି ଆସି ମା ଜନନୀ ଦୁର୍ଗାକୁ ଦର୍ଶନ କରି, ଭୋଗରାଗ କରି ଖୁସି ମନରେ ଫେରୁଛନ୍ତି। ମୁଁ ଆଶା କରୁଛି, ଏ ବର୍ଷ ଆମର ଯେଉଁଭଳି ଏ ପ୍ରତିପାଳନ କରାଗଲା, ବିଗତ ବର୍ଷ ମାନରେ ୟାକୁ ଉନ୍ନତରୁ ଉନ୍ନତ ଭାବେ କରିବୁ ଏବଂ ଏକ ଆମେ ବଞ୍ଚି ଏଠି ଆମର ପ୍ରଥମ ପିଢ଼ି ଏଠି ପଡ଼ିଗଲା। ଏହାପରେ ଆମେ ଲଗାତାର ଭାବେ ଆମେ ଯିବୁ। ଏହାପରେ ଆଉ ଯେଉଁ ପିଢ଼ିମାନେ ଆସିବେ, ଏ ଅନୁଷ୍ଠାନକୁ ବଞ୍ଚାଇ ରଖିବାକୁ ରଖିବୁ ଏବଂ ଏହାକୁ ଦୀର୍ଘସ୍ଥାୟୀ।